हमारे 5-6 ठो हो गया आज्ञा। यह हमला गाय गरु हा अभी हलाकान कर डारा थे बाघ हा। तो ये हा छः एक ठो ला धर डारी से ने, और छः ठो ला धरे के बाद में ये मन हा ध्याने नहीं करत हैं जो पुलिस गार्ड मन हा और चपरासी मन ला, रेंजर मन ला जो कहा था तो ये मन हा पकड़ पुकड़ी के ले जाओ कहा था, तो वो लेबे नहीं करत हैं, मन हा ध्याने नहीं देते हैं। तो एला कैसे करे जाए ले वो ठीक होही या सरकार कोई सुनई नहीं करत है। तो 1 बजे भी नहीं नहीं वो आत हो ही, फिर वो मन हा अब बाहर में घूमत है गा, बाहर बाहर में साइड में पकड़ देते थे। अब बाहर में साइड में, हाँ, गांव गांव तीर ला जौन करा गरवा गाय ज्यादा बैसत है और उठत है, जोन महुल गोच मन में जो बैठत है वो मन करा ले मई मन ला अलगिया अलगिया के ले जात है और अलगिया के लेके वहाँ गिरा देते थे। तो वो सरकारों छा भी जब नहीं पकड़े बिना वो काज करे सकी।
जब पकड़ के ली तब होही।
हाँ, सब पकड़ के ली तब ठीक होही।
प्रशासन ला काय निवेदन कर?
वाला ला तब कहा था तो कुछ हिसाबे ऊपर हाँ नहीं बताते ना। सरपंच ला हमन कहा था तो सरपंच भी ध्यान नहीं देते। हाँ।
जब अभी मवेशी वाले से करा थे तो कोई
तो
ଆଜି ପାହାନ୍ତିଆ ସମୟରେ ତରିଆ ମହବାଟାର ହୁମନ ନାୟକଙ୍କର ଗୋଟିଏ ଗାଈ ମହୁଲ ଗଛ ନିକଟକୁ ମହୁଲ ଫୁଲ ଖାଇବା ପାଇଁ ଆସିଥିଲା। ସେହି ସମୟରେ କଲାପତ୍ରିଆ ବାଘ ତାକୁ ଆକ୍ରମଣ କରି ମାରିଦେଇଛି। ଆମେ ଗ୍ରାମବାସୀଙ୍କୁ ବାରମ୍ବାର ସଚେତନ କରୁଛୁ ଯେ ନିଜ ନିଜ ଗାଈ ଗୋରୁକୁ ସନ୍ଧ୍ୟା ସମୟରେ ଘରେ ବାନ୍ଧି ଆଣି, ଘରେ ଖୋଜି ଆଣି ବାନ୍ଧିକି ରଖନ୍ତୁ। ବାରମ୍ବାର ସଚେତନ କରିବା ସତ୍ତ୍ୱେ ସେମାନେ କିଛି ଶୁଣୁନାହାନ୍ତି। ଫଳରେ ଗାଈ ଗୋରୁ ନିର୍ଭୟରେ ଦିନ ରାତି ବାହାରେ ବୁଲୁଛନ୍ତି ଏବଂ ଜଙ୍ଗଲୀ ଜନ୍ତୁ ଯେମିତି କଲାପତ୍ରିଆ ବାଘ ଦ୍ୱାରା ଶିକାର ମୁହଁରେ ପଡ଼ୁଛନ୍ତି।
ହଁ, ସାର୍, ମୋ ନାଁ ରୂପେଶ କୁମାର ମାଝୀ, ମୁଇଁ ତରିଆ ମହାମାଟା ରହିସି। ସାର୍, ଆମର ଗାଁରେ 5-6ଟା ହେଇଗଲାନ ଗାଈ ଗୋରୁକେ ନା କଲାଚିତିଆ ବାଘ ଆକ୍ରମଣ କରୁଛେ, ଯାହା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କେତେ ଥର କହିଲୁନୁ ଯେ ଆକ୍ସନ୍ କିଛି ନି ନେବାର୍ ସାର୍। ସେମାନେ ଖାଲି ଦେଖିକରି ପଲେଇ ଯାଉଛନ୍। ଆମେ ସନ୍ଧ୍ୟା ବେଲେ ସାର୍ 6 ବାଜିଲେ ଆମେ ଘରକେ ପଶି ଯାଉଛୁଁ, ବାହାରକେ ନିକାଲବା ଲାଗି ଡର ଲାଗୁଛେ। ଆଉ ସରକାର କିଛି ବି ଏନ୍ତା ଆକ୍ସନ୍ ନି ନେବାର୍, ଲୋକମାନେ ବେଶୀ ହଇରାଣ ହେଉଛନ୍। ସନ୍ଧ୍ୟା ହେଲେ ଲୋକମାନେ ପୁରା ଡରି ଯାଉଛନ୍। ଆମେ ଆଉ ମହୁଲ ବେଟା ଆଉ ସାର୍ ଚା ମାନେ ବିନୁଛୁଁ, ଯାହାକେ ସକାଲେ ଆମେ ବାହାରସୁଁ ବେଲେ ଏବେ ଡର ହେଇଗଲା ସାର୍, ଆମେ ବାହାରବା ଲାଗି ବି ଡରୁଛୁଁ। ଲୋକମାନେ ବି ଡରି ହେଇଗଲାନ କି କିଛି ବାହାରକେ ଯିବା ଲାଗି ବି ଏବେ ବେଶୀ ଡର ଲାଗୁଛି ସାର୍।
କେତେ ଦିନ ହେଲା ନା କେତେଟା ଗାଈ ଗୋରୁ?
ଏଇଟା ସାର୍ ମାସେ ହେଲାନ, ଆମର ଏ ଅଞ୍ଚଳରେ ବେଶୀ ହେଇଗଲାନ ସାର୍। ଆମର ଯଦି 2-4 ଦିନ ହେଲା ଆମ ନାରା ଗାଁରୁ ଏନ୍ତା ହେଲା, ଯାହାକି ଫରେଷ୍ଟର ମାନଙ୍କୁ କହୁଥିଲୁ, ସେମାନେ ବି କିଛି ଆକ୍ସନ୍ ନି ନେବାର, ଖାଲି ଦେଖିକରି ପଲେଇ ଯାଉଛନ୍ ସାର୍। ତୁମର I request sir ଯେ ଫରେଷ୍ଟର ବାଲାଙ୍କୁ ସିସି କ୍ୟାମେରା ଦୁଇ ଚାରିଟା ଲଗାଉନ୍ ଆଉ ଯାହା ଇ କଲା ଚିତିଆ ବାଘକୁ ଧରବା ଲାଗି କିଛି ବ୍ୟବସ୍ଥା କରୁନ୍।